ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦ ହ୍ୟୁମାନିଟି ଜର୍ଣ୍ଣି। ଆଉ ମୁଁ ଆସିଥିଲି ଆଜି ଡମଣି, ଡମଡମଣି ରିଏଲି ଫେମସ୍ ଜାଗାଟି। ଆଉ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଇ ପାଖରେ ଥିବା ଦୃଶ୍ୟ, ମନ୍ଦିର କେତେ ବଢ଼ିଆ ସୁନ୍ଦର ଦେଖିବାକୁ। ଚାଲନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଡମଡମଣି ପୀଠରେ। ଆଉ ଏପଟେ ଯେଉଁ ଦେଖାଯାଉଛି ବୋର୍ଡ଼ଟି, ଏଟା ଡାହାଣ ପଟେ କଟିକି ଯିବେ। ଏଇ ରାସ୍ତାରେ ପୁରା ସିଧା ଯିବେ, ଆପଣ ପହଞ୍ଚିଯିବେ ଡମଡମଣି ପୀଠରେ। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ମନ୍ଦିରଟି ଦେଖାଯାଉଛି। ସାଇଡ଼ରେ ମଧ୍ୟ ଗାଡ଼ି ଗୁଡ଼ା ପାର୍କିଂ ହେଇଛି। ଚାଲନ୍ତୁ, ଏଠି ଗାଡ଼ି ଥୋଇକି ମନ୍ଦିର ଭିତରକୁ ଯିବା। ଆପଣ ଦେଖନ୍ତୁ ଏବେ ମନ୍ଦିରର ବାହାରର ଦୃଶ୍ୟ। ଆଗରୁ 4-5 ବର୍ଷ ପୂର୍ବରୁ ମା ଗଛ ମୂଳରେ ପୂଜା ପାଉଥିଲେ, କିନ୍ତୁ ଏବେ ଦେଖନ୍ତୁ ପୁରା ମନ୍ଦିର ତିଆରି ହେଇଗଲାଣି ଆଉ ମନ୍ଦିର କାମ ବି ଚାଲିଛି। ଆଉ କମ୍ ସେ କମ୍ 6 ମାସ ଭିତରେ ମନ୍ଦିର ପୁରା ରେଡ଼ି ହେଇଯିବ। ମନ୍ଦିରଟି ଆହୁରି ସୁନ୍ଦର ଲାଗିବ। ଆଉ ମନ୍ଦିର କାମ ହେଇସାରିଲା ପରେ ଲୋକଙ୍କ ଭିଡ଼ ଆହୁରି ହେବ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦେଖିବା ଆଉ ନନାଙ୍କଠୁ ଜାଣିବା ମନ୍ଦିର ବିଷୟରେ। ନନା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା ନନା?
ନାଁଟି ହେଲା ଛବି ଦାସ।
ଆଚ୍ଛା, ଆପଣଙ୍କ ଘର ଏଇଠି?
ଘର ହଁ, ଏଇଠି ଆଉ ଘର କୋଚିଲା ନୂଆ ଗାଁ।
ଆଚ୍ଛା, ଆମର ଏ ଯୋଉ ଡମଡମଣି ପୀଠ ଅଛି, ଏ ବିଷୟରେ କିଛି ଜଣେଇବେ ଦର୍ଶକମାନଙ୍କୁ?
ପୀଠ, ଡମଡମଣି ବିଷୟରେ ଆଉ କ'ଣ ଜଣେଇବା? ଜଙ୍ଗଲ ଭିତରେ କେମିତି ଠାକୁରାଣୀ ଆବିର୍ଭାବ ହେଲା ସେ କଥା ତ ଆମେ ପଚାରୁଛ ତ?
ଆଜ୍ଞା, ସେଇ
ହଁ, ସେଇ ବିଷୟଟା କୁହାହେଉଛି। ଜଙ୍ଗଲ ଭିତରେ ପରମ୍ପରାରୁ ଆଗରୁ ବହୁତ କାଳରୁ, ବ୍ରିଟିଶ ଅମଳରୁ, ରାଜା ଯୋଳା ଅମଳରୁ ପୂଜା ଏଠି ଆମର ଦେଖେଇଲେ। ପୂଜା ଦେଇ ଦେଖେଇଲେ ଡମଡମଣି ରୂପ ତ ଡମଡମଣି ଏ ଚାଲିଛି, ପୂଜା ଚାଲିଛି। ତା ଭିତରେ ଏଠି କହନ୍ତି କି ଆମର କିମ୍ବଦନ୍ତୀ ଅଜ୍ଞାତ ବନବାସ ପାଣ୍ଡବଙ୍କର ଅଜ୍ଞାତ ବନବାସ ହେବାରୁ ଏଠି ଡମ୍ବୁରୁ ଉଚ୍ଚାରଣରୁ ସେ ପାଞ୍ଚ ଭାଇଙ୍କର ଡମ୍ବୁରୁ ଉଚ୍ଚାରଣରୁ ଆଙ୍କ ନାଁ ଡମଡମଣି ଦେଇଛନ୍ତି। ହଁ, ଏଇ କଥା ଆମେ କହି କହି ଆସୁଛୁ। ଏଇ ତ କଥା।
ମନ୍ଦିର କାମ କ'ଣ ଚାଲିଛି ନା?
ମନ୍ଦିର କାମ ଚାଲିଛି। ହଁ, ଆଉ ମାଆଙ୍କର ଦୟା କ'ଣ ନା ତାଙ୍କର ସେମିତିଆ ଗୋଟେ ନୀଳା ଆସିଲା, ତାଙ୍କର ଗୋଟେ ଭାବ ଆସିଲା, ଆଶୀର୍ବାଦ ଭକ୍ତ ପାଇଲାଠୁ ଦୌଡ଼ିଲେ ଆଉ କ'ଣ ନାଇଁ କି? ସେ ଆଗରୁ ଯାହା ଯେମିତି ହେଉଥିଲା, ଏବେ ଆମର ଯେମିତି ଗହଳି ହେଲା ନା, ଆଉ ଆଗରୁ ପୁରା ଗଛ ମୂଳରେ ପୂଜା ହେଉଥିଲେ। କାଳକ୍ରମେ ମା କହିଥିଲେ ହଁ ମନ୍ଦିର ହବ, ଏ ମନ୍ଦିର ହବ ବୋଲି କହିନାହାନ୍ତି। 5 ବର୍ଷରେ ହିଁ ମନ୍ଦିର ଛିଡ଼ା ହେଲାଣି ଆଉ କ'ଣ। ଯାହା ହଉ ତାର ଇଚ୍ଛା। ହଁ, ଆଉ ତାର ବି ବହୁତ କରାମତି ଅଛି ମାର। ଶଗଡ଼ ଘୋଡ଼ା, ଏଇଟା ଜଙ୍ଗଲ ଜାଗା, ଶଗଡ଼ ଯଦି ନେଇକିରି ଯାଇଛନ୍ତି ଜଙ୍ଗଲକୁ, ତ ଏଇ ଶଗଡ଼ର କିଛି ଅଘଟଣା ଘଟିଲା, କେତେବେଳେ ଚକ ଅଖ ବାହାରିଯିବ କି ଭାଙ୍ଗିଯିବ, ସେତିକିବେଳେ ସେ ଡାକିଦେବେ କି ମା, ମା ରକ୍ଷା କର, ରକ୍ଷା କର, ଆଉ ମୁଁ ଜଙ୍ଗଲକୁ ଆଇଛି, ଆଉ କାଠ 2 ଖଣ୍ଡ ନେବି ମୋର। ଆଉ ଏତିକି କହିକି ତାର ଟିକେ ଧୂଳି ଗୋଟା ପକେଇଦେଲେ ସେ ଶଗଡ଼ ଯାଇ ଘରେ ଭାଙ୍ଗିଯାଏ ଗଲା ଏମିତି।
ଦର୍ଶକମାନେ ଯୋଉ ଆସୁଛନ୍ତି ଲୋକ ଆମର ଏଠି ଭୋଜି ଫୋଜି ପାଇଁ ସମସ୍ତେ
ହଁ। ଭୋଜି ତ ଏଇ ସମୟଟା 2 ମାସ ଖଣ୍ଡେ ଏନୁ ଚାଲିବ ନଗାତରେ ଭୋଜି ଗହଳି ପୁରା। ଆଉ କାଲି ଆହୁରି ଭିଡ଼ ହବ। ଆଜି ଫାଙ୍କା, କାଲି ଭିଡ଼ ପୁରା ଜୋର ହବ।
ଆଜ୍ଞା, ଲୋକେସନଟା ଏଠି ଆମର କୋଉଠି ଆମର କହିଦେବେ ଦର୍ଶକମାନେ?
କ'ଣଟା କହିଲେ?
ମାନେ କୋଉ ଜାଗାରେ ଅବସ୍ଥିତ ଏଇଟା?
ଏଇଟା ହେଲା ଡାଲିଯୋଡ଼ା ଟାଙ୍ଗି ଚୌଦ୍ୱାର ଇଏରେ ଯାଉଛି। ଆଉ ନିର୍ବାଚନ ମଣ୍ଡଳୀ ଆଠଗଡ଼ ଆମର।
ମାନେ ଆମର ଯୋଉ ଡମଡମଣି ଯାତ୍ରାଟା ହୁଏ ଏଠି ଫେମସ୍ ସେଥିପାଇଁ।
ହଁ।
ଆଉ ଏଇଟା କେବେ କ'ଣ ହୁଏ?
ଏ ମକର।
ଏଇ ମକର ତ ଆଇଲା।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି 14 ନା କ'ଣ ପଡ଼ିବ ନାଇଁ?
ଜାନୁଆରୀ 14।
ଜାନୁଆରୀ 14।
ଆଚ୍ଛା, ଯୋଉ ନନା, ଯୋଉ ସଂକ୍ରାନ୍ତିର ସବୁ ରଖନ୍ତି, ଆମର ଏଠି ମାନସିକ ଏକା ରଖନ୍ତି, ସେ ବିଷୟରେ?
ହଁ, ପୁରା ଫଳାଫଳ ହୁଏ ବୋଲି ମଣିଷ ଆସିକିରି ଦେଖୁନୁ କେତେ ଯେମିତି କହିଲା ଭଳିଆ ତାକୁ ସଜଉଛି। ହଁ, ଆମେ କ'ଣ କରିବୁ? ଆମେ ପୂଜାରୀ ହେଇଛୁ, ପୂଜା ଟିକେ ଆସିକି କରିବୁ। ଭକ୍ତ ଭିଡ଼ ନ ଲାଗିଲେ ଆମେ କ'ଣ ପୂଜା କରିପାରିବୁ? ଆମେ ଆସିବୁ, ଟିକେ ପୂଜା କରିଦିଏ, ଏଠୁ ପୁଣି ଟଙ୍କିରେ ବାହାରିକି ପଳେଇବୁ। କିନ୍ତୁ ନାଇଁ, ଯାହା ହଉ ମାର ଦୟା କରୁଣା ଅଛି।
ଆପଣ ଏଠି ରହୁଛନ୍ତି?
ନାଇଁ ବାବା, ପୂଜା କରିକି ପଳାଏ।
ଆପଣଙ୍କ ଘର?
ଘରଟି କୋଚିଲା ନୂଆ ଗାଁ। ହଁ, 2 କିଲୋମିଟର ବାଟ।
ଏଠି ଆମର ଯୋଉ ଡମଣି ଯାଇ ନୂଆ ବର୍ଷ ଟାଇମରେ ଭିଡ଼ ହବ ନା ଅଲଗା ଟାଇମରେ?
ନାଇଁ, ଏଇ ନୂଆ ଡିସେମ୍ବର ଟୁ ନଭେମ୍ବର, ଡିସେମ୍ବର ଜାନୁଆରୀ 26 ଯାକେ। ତାପରେ କାଁ ଭାଁ କମିଯାଆନ୍ତି ଭୋଜି ଭାତ ବାଲା। ଆଉ ହଁ, ଆଉ ଦର୍ଶକ ମାନେ ଯେମିତି ଚାଲିଛନ୍ତି ଚାଲିଛନ୍ତି। ଦର୍ଶକମାନେ ଦର୍ଶନ କରି ତାଙ୍କ ଟିଭି କ୍ୟାମେରାରେ ଛାଡ଼ୁଛନ୍ତି। ଦର୍ଶନ କୋଟି କୋଟି ଭକ୍ତ ପାଉଛନ୍ତି। ହଁ, କୋଟି କୋଟି ଭକ୍ତ ପାଉଛନ୍ତି ଲୋ ମା। ଆଉ ମକର ଯାତ୍ରା ତମ କୋଟି କୋଟି ଲୋକ ଏଠି ବସି ପାରିବୁନି ନା ଏଠି ଠିଆ ହେଇପାରିବୁନି ନା କଥା କହିବୁନି।
ଦେଖନ୍ତୁ, ଯେମିତି ନନା କହିଲେ, ଏଠି ସମସ୍ତେ ମାନସିକ କରନ୍ତି। ଦେଖନ୍ତୁ କେତେ ଜଣ ମାନସିକ କରିଛନ୍ତି, ପଛରେ ସବୁ ଡୋରି ବାନ୍ଧିଛନ୍ତି। କୁହାଯାଏ ଏଠାକୁ ଯେଉଁମାନେ ବି ଆସିଛନ୍ତି, ମା ସମସ୍ତଙ୍କ ଇଚ୍ଛା ପୂରଣ କରିଛନ୍ତି। କେଉଁମାନେ ବି ନିରାଶ ହେଇକି ଫେରି ନାହାନ୍ତି। ଦେଖନ୍ତୁ, ଏଠାରେ ନା କାମ ଚାଲିଛି। ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ, ଯେତେବେଳେ ଯଜ୍ଞ ହୁଏ ଏ ଜାଗାରେ ହୁଏ। ଆପଣ ଏ ଟିକେ ପୂର୍ବରୁ ଶୁଣୁଥିଲେ ଏ ଜାଗାଟିର ନାଁ କାହିଁକି ଡମଡମଣି ହେଲା, ଆଉ ଜାଗାଟା କ'ଣ ପାଇଁ ଫେମସ୍, ଆଉ ଏ ଜାଗାକୁ ପର୍ଯ୍ୟଟକମାନେ କେଉଁ ଟାଇମ୍ରେ ସବୁ ଆସନ୍ତି, ଆଉ ଏ ଜାଗାଟା କେଉଁ ଜାଗାରେ ଅବସ୍ଥିତ। ଚାଲନ୍ତୁ, ଏ ସାଇଡ଼୍ରେ ଗୋଟେ ଛୋଟ ଝରଣାଟି ବହିଯାଇଛି, ଚାଲନ୍ତୁ ଝରଣାଟି ଦେଖିବା। ଦେଖନ୍ତୁ ଆମ ଝରଣାଟି। ଝରଣାରେ ତ ଏବେ ପାଣି ବେଶୀ ନାହିଁ, କମ୍ ମାତ୍ରାରେ ପାଣି ଅଛି। ଆପଣ ଦେଖନ୍ତୁ, ଦେଖନ୍ତୁ ଆପଣ କେମିତି ସବୁ ଚାରିପଟ ବାଉଁଶ ପୋତା ହେଇକି କାମ ଚାଲିଛି ମନ୍ଦିରର। ଆଉ 6 ମାସ କମ୍ ସେ କମ୍ ବର୍ଷେ ଭିତରେ ମନ୍ଦିରଟି ପୁରା ରେଡ଼ି ହେଇଯିବ। ଦେଖନ୍ତୁ କେଉଁ ମାତ୍ରାରେ ଲୋକ ଭୋଜି କରିବାକୁ ଆସିଛନ୍ତି ନା, ଆଜି ଶନିବାର ହେଇକିନା ବି। ଆଉ ଆପଣ ଯଦି ବାରରେ ଯିବେ ତ ବହୁତ ମାତ୍ରାରେ ଦେଖିବେ ଲୋକମାନେ ଭୋଜି କରୁଥିବେ। ଆପଣ ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଉଛି କେଉଁଠି କେଉଁଠି ସବୁ ଭୋଜି କରୁଛନ୍ତି। ଦେଖନ୍ତୁ, ଏଇ ସାଇଡ଼୍ରେ ବି ଜଣେ ଭୋଜି କରୁଛନ୍ତି ସାଙ୍ଗସାଥିମାନେ ଆସିକି। ଏପଟ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଏଠି ବି ସାଙ୍ଗସାଥି ଆସି ଭୋଜି କରୁଛନ୍ତି। ଦେଖନ୍ତୁ, ମୁଁ ଡ୍ୟାମ୍ ପାଖରେ ଆସି ପହଞ୍ଚି ଯାଇଛି। ଆଉ ନେଚର ସୁନ୍ଦରତାକୁ ଖାଲି ଫିଲ୍ କରନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ଆପଣ। ଦେଖନ୍ତୁ, ଏଇ ତଳ ପଟେ ସିଧା ଗଲେ ସେପଟେ ମନ୍ଦିର, ଆଉ ଏପଟେ ଉପରକୁ ଆସିଲେ ଆପଣ ଏଇ ଡ୍ୟାମ୍ଟି ପାଇବେ। ଆଉ ଡ୍ୟାମ୍ ଚାରିପଟେ ପାହାଡ଼ ଥିବ। ଦେଖନ୍ତୁ।
ଦେଖନ୍ତୁ, ପାଣି କି ପାଣି ପୁରା କ୍ଲିଅର୍ ଅଛି, ପୁରା କାଚ ଭଳିଆ ପାଣି। ଚାଲନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି। ଆପଣ ଖାଲି ଥରେ ପାଣିକି ଦେଖନ୍ତୁ, ମାନେ କେତେ ସଫାସୁତୁରା। ଦେଖନ୍ତୁ ଜାଗାଟି କେତେ ସୁନ୍ଦର। ଜାଗାଟି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଉ ଆପଣ ଖାଲି ଜାଗାଟା ଦେଖନ୍ତୁ ଆଉ ଫିଲ୍ କରନ୍ତୁ। ହାଇ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ନା ଡମଣୀର ଚାରିପାଖର ଦୃଶ୍ୟ ଆଉ ମାନେ ମନ୍ଦିରଟା କ'ଣ ପାଇଁ ଫେମସ୍, ଆଉ ଏଠି ମାନେ ସବୁ କେତେ ମାନେ ପର୍ଯ୍ୟଟକମାନେ ଆସୁଛନ୍ତି ନୂଆବର୍ଷ ପାଇଁ, ମାନେ ଏଠି କେତେ ଭୋଜି କରୁଛନ୍ତି। ମୁଁ ଏତିକି କହିବି ଆପଣମାନଙ୍କୁ, ଆପଣମାନେ ବି ଆସନ୍ତୁ, ପରିବାରକୁ ନେଇକି ଆସନ୍ତୁ। ବସିଛି ଏଠି, ଆପଣ ଦେଖିପାରୁଥିବେ ପୁରା ପାହାଡ଼ ପାଖରେ, ଆଉ ମାନେ ପୁରା ଶାନ୍ତି, ମାନେ କିଛି ମାନେ ଲାଇଫର ଜଞ୍ଜାଳ ଫଞ୍ଜାଳ ସବୁଠୁ ଦୂରରେ ଆସିକି ଶାନ୍ତିଟା ଲାଗେ ନା। ମୁଁ 5-10 ମିନିଟ୍ ହେଲାଣି ବସିଛି, ପୁରା ସେଇଭଳିଆ ଶାନ୍ତି ଲାଗୁଛି। ଆପଣମାନେ ଆସନ୍ତୁ, ବସିକି ପୁରା ଫିଲ୍ କରନ୍ତୁ ଜାଗାଟାକୁ, ପୁରା ଏକ ନମ୍ବର ଜାଗା ହେଇଛି। ଆଉ ଏ ଜାଗା ପାଇଁ ତ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ତ ବନୁଛି ନା, ଆସନ୍ତୁ ଥରେ। ଆଜି ଆସିଛି ଡିସେମ୍ବର 27 ତାରିଖରେ, ଆଉ ଆମର ଯେଉଁ ଜାନୁଆରୀ 14 ଆସୁଛି ମକର ସଂକ୍ରାନ୍ତି, ସେଇଦିନ ଆମର ମକର ସଂକ୍ରାନ୍ତି ପଡ଼େ। ଆଉ ସେଇଦିନ ଏଇ ଜାଗାଟାରେ ବହୁତ ମାନେ ପାଳାଯାଏ ଆଉ ସଂକ୍ରାନ୍ତି ଉତ୍ସବଟାକୁ। ଆଉ ବହୁତ ଦୋକାନ ବଜାର ଆସନ୍ତି, ଠାକୁରଙ୍କ ପୂଜା ବି ସେମିତି ହୁଏ। ଆପଣ ଥରେ ଆସନ୍ତୁ, 14 ତାରିଖ ଆସିଲେ ବହୁତ ଜିନିଷ ଦେଖିବାକୁ ପାଇବେ, ବହୁତ ଭିଡ଼ ବି ଥିବ ଆଉ ରାସ୍ତା ବି ଜାମ୍ ଥିବ। ଆପଣ ସେଠି ଆଗରେ ପୁରା ଗାଡ଼ି ରଖିକି ଚାଲି ଚାଲି ଆସିବାକୁ ପଡ଼ିବ। କିନ୍ତୁ ଯାତ୍ରାକୁ ଆସନ୍ତୁ, ମୁଁ ସଜେଷ୍ଟ କରିବି ଯାତ୍ରାକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ସେଠି ଯାତ୍ରା ଏନ୍ଜୟ କରନ୍ତୁ ଆଉ ଏଠି ଆସିକି ନେଚରକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖାଉଛି ଜାଗାଟାକୁ। ଏଇ ଦେଖନ୍ତୁ, ଚାରିପଟ ଦୃଶ୍ୟ ଆପଣ ଦେଖନ୍ତୁ, ଦେଖିଲେ? ଦେଖନ୍ତୁ ଜାଗାଟାକୁ ଖାଲି। ପୁରା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ସାଙ୍ଗମାନଙ୍କୁ ନେଇକି ଆସନ୍ତୁ, ପରିବାର ସହିତ ଆସନ୍ତୁ, ଆସନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ଆପଣ ଏପଟେ ସାଇଡ଼ରେ ଦେଖିପାରୁଥିବେ ପାଣି କେମିତି ବହି ଚାଲିଛି, ପାହାଡ଼ ଚାରି ପାଖରେ ପାହାଡ଼, ଲୋକ ବି ବହୁତ ଆସୁଛନ୍ତି। ଆପଣ ଆସନ୍ତୁ, ବହୁତ ଏନ୍ଜୟ କରିବେ, ଏଇଟା ମୋର ଗ୍ୟାରେଣ୍ଟି। ମୋ ସେପଟେ ସାଇଡ଼ରେ ମନ୍ଦିର ଅଛି, ମନ୍ଦିର ଦର୍ଶନ କରିକି ଏପଟକୁ ଆପଣ ଆସିବେ, ବୁଲିବେ, ପୁରା ଶାନ୍ତ ପରିବେଶ, ଆରାମସେ ବସିବେ, ପୁରା ଶାନ୍ତ ଲାଗିବ, ପୁରା ମନ ପୁରା ଶାନ୍ତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚେଷ୍ଟା କରିବି ସବୁ ଜାଗା ଯାଇ ବୁଲି ବୁଲି ଆପଣଙ୍କୁ ଯେତିକି ବି ଦର୍ଶନୀୟ ସ୍ଥାନ ଅଛି ଆପଣଙ୍କ ସାମ୍ନାକୁ ଆଣିପାରିବି। ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ଦ ହ୍ୟୁମାନିଟି ଜର୍ଣ୍ଣି। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଟାଇମ୍ ହେଇଗଲା, ଯିବା ହାରି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ।